ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ମୋତେ ତ ଲାଗୁଛି ମୁଁ ଏବେ ମାଲକାନଗିରିର ବଣ୍ଡା ଘରେ ଅଛି, କାହିଁକିନା ମୋ ଆଖପାଖରେ ଆପଣ ଦେଖିପାରୁଥିବେ ଚାଳ ଘର। ତ ମୋ ପାଖରେ ମାଉସୀ ଅଛନ୍ତି ଯିଏ ମାଲକାନଗିରିରୁ ଆସିଛନ୍ତି। ତାଙ୍କ ବଣ୍ଡା ଘରଟି କେତେ ସୁନ୍ଦର ଦିଶୁଛି। ଏମିତି ଘର ତ ଭୁବନେଶ୍ୱରରେ ଦେଖିବା ବହୁତ କଷ୍ଟକର। ମାଲକାନଗିରିରେ ଏମିତି ସୁନ୍ଦର ତାଙ୍କର ଆଦିବାସୀ ଜୀବନଶୈଳୀର ସଜୀବ ଚିତ୍ର ଆପଣମାନେ ଦେଖିପାରୁଥିବେ। କିଭଳି ଭାବରେ ନଡ଼ା ଛପରର ଘର ହୋଇଛି, ତା ଆଗରେ କେମିତି ପନିପରିବା ଦୁଇଟା ଲାଗିଛି, ତା ଘରର ସାମାନ ମଧ୍ୟ ରହିଛି। ମଉସା ଜଣେ ବସିଛନ୍ତି, ମାଉସୀ ସଜେଇ ହୋଇଛନ୍ତି ଅଳଙ୍କାରରେ। ଏମିତି ଗୋଟେ ଚିତ୍ର ଆପଣ ଦେଖିପାରିବେ କେବଳ ମାଲକାନଗିରି ବଣ୍ଡା ଘରେ, ବଣ୍ଡା ପରିବେଶର ଲୋକମାନଙ୍କ ମଧ୍ୟରେ। ହାତରେ ଦେଖିପାରୁଥିବେ କିଭଳି ଭାବରେ ସେ ଚୁଡ଼ି ପିନ୍ଧିଛନ୍ତି ରସର। ଏଇ ଯେଉଁ ବେକରେ ସେ ପିନ୍ଧିଛନ୍ତି କଙ୍କଣ ଟାଇପ୍ର, ତ ସେ କେତେ ଭାରି ଆପଣମାନେ ନିଜେ ଭାବିପାରୁଥିବେ। ମୁଁ କଥା ହେଉଥିଲି ତାଙ୍କ ସହ, ସେ କହୁଥିଲେ ଏଇଗୁଡ଼ା ସେ ପିନ୍ଧିକି ହିଁ ସବୁ କିଛି କାମ କରନ୍ତି। ତ ତାଙ୍କ ପରିବେଶ କେତେ ସୁନ୍ଦର, ତାଙ୍କ ଆଦିବାସୀର ବଣ୍ଡା ଘର କେତେ ସୁନ୍ଦର, ତାଙ୍କ ଭାଷା କେତେ ସୁନ୍ଦର, ତାଙ୍କ ସହ କଥା ହେବା। ମାଉସୀ, ତମ ନାଁ କ'ଣ?
ଆମର ନାଁ ସମ୍ବାରୀ ମୁଦଲି।
କେଉଁଠୁ ଆସିଛନ୍ତି?
ମାଲକାନଗିରି।
ମାଲକାନଗିରିରୁ ଆସିଛନ୍ତି। କେତେ ଦିନ ହେଲାଣି ଆସିଛନ୍ତି ଭୁବନେଶ୍ୱର?
ଗୋଟେ ସପ୍ତାହ ହେଲାଣି।
ଗୋଟେ ସପ୍ତାହ ହେଲାଣି। ଖାଇବା ଖାଇଛନ୍ତି ଭୁବନେଶ୍ୱରର, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତମର ସେଠି ଯେତେ ସବୁ ବଣ୍ଡା ଘର ଅଛି, ସବୁ ଏମିତି ସବୁଆଡ଼େ ଏମିତି ଟାଇପ୍ର ଘର ଥାଏ?
ନାଇଁ।
ଏମିତି ଘର ଥାଏ?
ହଁ।
ଏମିତି ସବୁ ଚାଷବାସ ଏମିତି ସବୁ କରନ୍ତି, ଏମିତି ପରିବେଶ ଥାଏ?
ହଁ।
ଆଉ ଏଇ ଯୋଉ ମୁଣ୍ଡରେ ସବୁ ପିନ୍ଧିଛନ୍ତି, ଏଇଟା କ'ଣ ସବୁବେଳେ ପିନ୍ଧନ୍ତି? ସବୁବେଳେ ପିନ୍ଧନ୍ତି?
ସବୁବେଳେ।
ଆଉ ଆପଣଙ୍କ ମୁଣ୍ଡରେ ମୁଁ ଦେଖୁଥିଲି ଚୁଟି ବି ଆପଣ ରଖିନାହାନ୍ତି, କାହିଁକି?
ନାଇଁ।
କାହିଁକି ରଖିନାହାନ୍ତି?
ନାଇଁ, ଅଭ୍ୟାସ ହେଇଗଲା।
କେବେଠୁ ଏ ଚୁଟି ନାହିଁ ଆପଣଙ୍କ ମୁଣ୍ଡରେ?
ନାଇଁ, ଛୁଟି ନାହିଁ।
ଉଠିନି?
ହୁଁ।
କେବେଠୁ କାଟିଲେ? କେବେଠୁ କାଟିଛନ୍ତି?
ପାଣି ଗାଧାଇବାର ବେଲେ।
କେବେଠୁ?
ପାଣି ଗାଧାଇବାର ବେଲେ।
ତ ଦର୍ଶକ ବନ୍ଧୁ, ମୁଁ ତ ତାଙ୍କ ଭାଷା ଟିକେ ବୁଝିବା କଷ୍ଟ ହେଉଛି। ତଥାପି ତାଙ୍କର ଗୋଟେ କିଛି ଗୋଟେ ନୀତି ଥିବ କି ସେ ସେତେବେଳେ ତାଙ୍କ ଚୁଟିଟା କାଟି ଦେଇଛନ୍ତି ତାଙ୍କ, କିନ୍ତୁ ସେଇ ଚୁଟି ଉପରେ ତାଙ୍କ ମୁଣ୍ଡ ଉପରେ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। ଏଇସବୁ ଯେଉଁ ପିନ୍ଧିଛନ୍ତି ମାଉସୀ, ହାତରେ ତିଆରି କରିଛନ୍ତି?
ହାତରେ ତିଆରି କରିଛନ୍ତି।
ତିଆରି କରିଛନ୍ତି।
ହଁ।
ଯେଉଁମାନେ ଆସୁଛନ୍ତି ଆପଣଙ୍କ ସହ ଫଟୋ ଉଠାଉଛନ୍ତି, ଭଲରେ କଥା ହେଉଛନ୍ତି, ସେମାନେ ଦେଖିକି ଖୁସି ଲାଗୁଛି ଭୁବନେଶ୍ୱର ଆସିଛନ୍ତି? ତ ମାଉସୀ, ଜାଣିଛନ୍ତି ଆପଣଙ୍କର ଆଦିବାସୀ ସମ୍ପ୍ରଦାୟ ଭୁବନେଶ୍ୱର ଆସିକି ଲୋକମାନଙ୍କୁ ଶିଖଉଛି କେମିତି ଯେଉଁ ଗ୍ରାମବାସୀ କେମିତି ରୁହନ୍ତି, ତାଙ୍କର କେମିତି ଚାଲିଚଳନି, ଏଇସବୁ ଶିଖଉଛି। ଆପଣମାନେ ଖୁସି ହେଉଛନ୍ତି ଆମ ଲୋକମାନଙ୍କୁ ଆପଣଙ୍କର ଏଇ ସମ୍ପ୍ରଦାୟ ବିଷୟରେ ଜଣେଇକି?
ହଁ।
ତ ଏମିତି କେତେ ବର୍ଷ ହେଲାଣି ଆସୁଛନ୍ତି ନା ଏଇଟା ଫାଷ୍ଟ ବର୍ଷ?
ଫାଷ୍ଟ।
ଫାଷ୍ଟ ବର୍ଷ। ତ ଏମିତି ଆର ବର୍ଷକୁ ତା ଆର ବର୍ଷକୁ ଆସିବେ ତାହେଲେ?
ହଁ।
ସବୁ ବର୍ଷ ଦେଖାହବ?
ହଁ, ଦେଖା।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣମାନେ କେମିତି ମାଉସୀ ଅଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି, କେମିତି ଲଗେଇଛନ୍ତି ଅଳଙ୍କାର, ପୁରା ପାଦରୁ ମୁଣ୍ଡରୁ ପାଦ ଯାଏଁ ସବୁ ଅଳଙ୍କାର ମାନ ଲଗା ହେଇଛି। ସେତିକ ସବୁ ପିନ୍ଧିକି ସବୁ ଘରର କାମ କରନ୍ତି। ତ ଘର ଦେଖିପାରୁଥିବେ ଯେତିକି ସୁନ୍ଦର, ତାଙ୍କ କଥା ବି ସେତିକି ସୁନ୍ଦର। ତାଙ୍କ ମନରେ ଛନ୍ଦ କପଟ ବୋଲି କିଛି ନାହିଁ। ମୁଁ କଥା ହେଲିଣି ଆସି ଅଧଘଣ୍ଟେ ହେବ, ତାଙ୍କ ମନରେ ଛନ୍ଦ କପଟ କିଛି ନାହିଁ। ସେ ମୁଣ୍ଡରେ ଯେଉଁ ହାତରେ ସବୁ ଅଳଙ୍କାର ପିନ୍ଧିଛନ୍ତି ନା, ସେ ଦେଖିକି ଆମକୁ ଲାଗୁଛି ଆମେ ବୋଧେ କିଛି ଗୋଟେ ମିସ୍ କରିଦେଉଛୁ। ଆଉ ସେଇଗୁଡ଼ାକ ସବୁ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାରତ ମାଆର ଏଇସବୁ ହେଉଛି ପ୍ରକୃତିର ପରିଚୟ। ତ ଆପଣମାନେ ବି ଆସନ୍ତୁ, ଆଦିବାସୀ ମେଳା ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ୟୁନିଟ୍ 1ରେ। ତ ଏଇସବୁ ଆପଣଙ୍କର ଗ୍ରାମର ସବୁ ପରିଚୟ, ସଂସ୍କୃତି, ତାଙ୍କର କେମିତି ଜୀବନଶୈଳୀ, ତାଙ୍କର କେମିତି ଖାଦ୍ୟ ରହିଛି, ତାଙ୍କର ପୋଷାକ ପରିଧାନ କେମିତି ରହିଛି, ଏସବୁ ବିଷୟରେ କିଛି ଅଧିକ ଶିଖନ୍ତୁ। ଆମ ଭାରତବର୍ଷରେ କ'ଣ କ'ଣ ରହିଛି ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିନା। ତ ଏଇଠିକି ଆସନ୍ତୁ ଆପଣଙ୍କ ପରିବାର ସହିତ, ଏଠି ଦେଖନ୍ତୁ କିଭଳି ଭାବରେ ରହିଛି। ଆଉ ତାଙ୍କର ଖାଦ୍ୟ, ଯେଉଁଟାକି ଆମେ କେମିକାଲ ଯୁକ୍ତ ଖାଦ୍ୟ ଖାଉଛେ, କିନ୍ତୁ ସେମାନେ ପୁରାପୁରି ପିଓର ଖାଦ୍ୟ ଏଠି ମିଳୁଛି ଆପଣଙ୍କୁ। ହଳଦୀ ହଉ କିମ୍ବା ଯେକୌଣସି ଖାଦ୍ୟ ଆପଣଙ୍କୁ ଏଠି ପିଓର ମିଳିଯିବ। ତ ଆପଣମାନେ ନିହାତି ଆସନ୍ତୁ, ଏଠି ବୁଲି ବହୁତ ସାରା ମଜା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।